ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ପଢ଼ୁଆଁ ଗ୍ରାମ ମୋହନପୁର ସମୁଦ୍ର କୂଳରୁ ଏକ ଦାରୁ ଉଦ୍ଧାର ହୋଇଛି। ଆଡ଼ିଆ ଗ୍ରାମର ନନ୍ଦିଆ ମାଝୀ ନାମକ ଧୀବର ସମୁଦ୍ର ନିକଟ ବେଢ଼ରେ ମାଛ ଜାଲ ବସାଉଥିବା ସମୟରେ ଏକ କାଠଗଣ୍ଡି ଭାସୁଥିବା ଓ ସେଥିରେ ଏକ ନାଲି କପଡ଼ା ବନ୍ଧା ହୋଇଥିବାର ଦେଖିବାକୁ ପାଇଥିଲେ। ସେ ବିଷୟରେ ଗ୍ରାମରେ କହି ସାଥିରେ କିଛି ଯୁବକଙ୍କୁ ନେଇ ରାତିରେ ଯାଇ ଏକ ବନି ଗଛରେ ବାନ୍ଧି ଆସିଥିଲେ। ସକାଳ ସମୟରେ ସରପଞ୍ଚଙ୍କ ସହିତ ସ୍ଥାନୀୟ ଗ୍ରାମବାସୀମାନେ ଯାଇ ସେଠାରେ ପାଇନଥିଲେ। ଦୀର୍ଘ ସମୟ ଖୋଜାଖୋଜି ପରେ ଦାରୁକୁ ପାଇବା ପରେ ପାଖରେ ଥିବା ଏକ ମନ୍ଦିର ନିକଟରେ ଆଣି ରଖିଛନ୍ତି। ଦାରୁଟି କେଉଁଠୁ କିପରି ଆସିଲା ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଜନସମାଜରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ସମୁଦ୍ର ନିକଟରେ ତିଆରି ହେଉଥିବା ଏକ ଜଗନ୍ନାଥ ମନ୍ଦିର ପାଇଁ ଏହି ଦାରୁଟି ଭାସି ଭାସି ଆସିଥିବାର ଆଲୋଚନା ହେଉଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।